କିଭଳି ଭାବରେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଛି, ସେଇଭଳି ଭାବରେ ତାଙ୍କର ମାନସିକ ଭାରସାମ୍ୟ ହରାଇଲା ଭଳି ଯେଉଁଭଳି ଗୋଟେ ତାଙ୍କର ଯେଉଁ ଷ୍ଟିଅରିଂ କମିଟି କରିଛନ୍ତି, ଷ୍ଟିଅରିଂ କମିଟି କରୁଥିଲା କ'ଣ? ଆମେ ପ୍ରଶ୍ନ ପଚାରି ଚାହୁଁଛୁ, ଷ୍ଟିଅରିଂ କମିଟି କରୁଥିଲା କ'ଣ?
ସବୁ କମିଟିରେ ଗଣ୍ଡମୂର୍ଖ ଅଛନ୍ତି। ଇଏ ଗୋଟେ ଗଣ୍ଡମୂର୍ଖ, ସମସ୍ତେ ଗଣ୍ଡମୂର୍ଖ। 1700 ଭୁଲ କାହିଁକି?
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଛନ୍ତି, 1700 ଭୁଲକୁ ବରଦାସ୍ତ କରାଯିବ ନାହିଁ।
ଏ ମନ୍ତ୍ରୀ ଏ ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ରହିବାରେ।
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଜି ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାବାସୀ ମାନେ। ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଗୋଟେ ଜଣେ ନୁହେଁ, 1700 ଭୁଲ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ
ଗୋଟେ ଭୁଲ ନାହିଁ, ବାରମ୍ବାର ଭୁଲ।
ଆସିବ।
ହଁ, ଆମେ ରାଜନୀତି କରୁଛୁ, ତମେ 1700 ଭୁଲ କରିବ, ଆଜି ଓଡ଼ିଶାର ଛାତ୍ରଛାତ୍ରୀ ଗରିବ ଖଟିଖିଆଙ୍କ ଭବିଷ୍ୟତ ନଷ୍ଟ କରିବ।
ଯେତେବେଳେ ପାଠ୍ୟ ପୁସ୍ତକରେ ତ୍ରୁଟି ହେଉଛି, ତାକୁ ନେଇକି ରାଜ୍ୟ ରାଜନୀତି ସରଗରମ ଥିଲାବେଳେ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନକୁ ଆପଣମାନେ ଦେଖିପାରୁଥିବେ କଂଗ୍ରେସ ଘେରାଉ କରିଛି ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସିଧାସଳଖ ଭାବରେ ସେମାନେ ଆସି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେ ବାସଭବନକୁ ଘେରାଉ କରୁଛନ୍ତି ଏବଂ ଯେଉଁ ପାଠ୍ୟପୁସ୍ତକରେ ତ୍ରୁଟି ଥିଲା ସେ ତ୍ରୁଟିକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ଇଏ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ ସମ୍ପୂର୍ଣ୍ଣ ଘର ତାଙ୍କର ମଧ୍ୟ ଘେରାଉ କରାଯାଉଛି ଏବଂ ଯେଉଁ 1600ରୁ ଅଧିକ ତ୍ରୁଟି, ଆମେ କହିପାରିବା 1700 ତ୍ରୁଟି ଦେଖିପାରୁଥିବେ। ହାତରେ ଛବିଳ ମଧୁ ବର୍ଣ୍ଣବୋଧ ରହିଛି ଏବଂ ତା ସହିତ ବର୍ତ୍ତମାନ ଇଏ ବିରୋଧାଭାସ ରହିଛି ଏବଂ ବିରୋଧ ସିଧାସଳଖ ଭାବେ ଯେଉଁ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଇଏ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ସିଧାସଳଖ ଭାବରେ ଘେରାଉ କରାଯାଉଛି। ଆପଣ ଦେଖିବାକୁ ଚାହିଁବେ, ସମୟ ଉପରକୁ ଉଠି ଯାଆନ୍ତୁ, ସମୟ ଉପରକୁ ଉଠି ଯାଆନ୍ତୁ। ତ ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ।
ଝାଡ଼ଖଣ୍ଡରେ
ସାଇଡ୍ ହେଇଯା, ସାଇଡ୍ ହେଇଯା, ଏଇପଟେ ପଳେଇ ମ୍ୟାଡ଼ାମ, ସାଇଡ୍ ହେଇଯାଆନ୍ତୁ।
ତାଙ୍କୁ କହୁଛୁ, ସିଏ ମେଣ୍ଟାଲି ଭିତରେ ରହିଲେଣି, ସେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି କ'ଣ ନାହିଁ। ଆମେ କହି ରଖିବା ପାଇଁ ଚାହୁଁଛୁ, ତାଙ୍କର ମାନସିକ ଭାରସାମ୍ୟ ସେ ହରାଇ ସାରିଲେଣି।
କାଲି ମୁଖ୍ୟମନ୍ତ୍ରୀ ଯେ ଭାଇ 1700ରୁ ଅଧିକ ତ୍ରୁଟି, ଇଏ ତ୍ରୁଟି କଣ ଜାଣିଶୁଣି ନା ଉଦ୍ଦେଶ୍ୟ?
କମିଟି ଗଠନ କରିଛନ୍ତି। ନିହାତି ଭାବେ ଯୋଉଭଳି ଭାବରେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଛି,
ହଁ ଆଜ୍ଞା,
ସରକାର କିଭଳି ଭାବରେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଛି, ସେଇଭଳି ଭାବରେ ତାଙ୍କର ମାନସିକ ଭାରସାମ୍ୟ ହରାଇଲା ଭଳି ଯୋଉଭଳି ଗୋଟେ ତାଙ୍କର ଯୋଉ ଷ୍ଟିଅରିଂ କମିଟି କରିଛନ୍ତି, ଷ୍ଟିଅରିଂ କମିଟି କରୁଥିଲା କ'ଣ? ଆମେ ପ୍ରଶ୍ନ ପଚାରି ଚାହୁଁଛୁ, ଷ୍ଟିଅରିଂ କମିଟି କରୁଥିଲା କ'ଣ?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି ବର୍ତ୍ତମାନ ସିଧାସଳଖ ଭାବରେ ଇଏ ଚିତ୍ର ଦେଖେଇ ଦଉଛି କି ଇଏ ମନ୍ତ୍ରୀଙ୍କ ଘର କେଉଁଭଳି ଭାବେ ଘେରାଉ କରାଯାଉଛି ଏବଂ ଘେରାଉ କରିବା ସହିତ ମନ୍ତ୍ରୀଙ୍କର ସରକାରୀ ବାସଭବନ ଯାହା ରହିଛି, ସରକାରୀ ବାସଭବନରେ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସରକାରୀ ବାସଭବନ ଘେରାଉ କରାଯାଇଛି।
କମିଟି, ଷ୍ଟିଅରିଂ କମିଟି, ସବୁ କମିଟି ଫେଲୁଅର। ସବୁ କମିଟିରେ ଗଣ୍ଡମୂର୍ଖ ଅଛନ୍ତି। ଇଏ ଗୋଟେ ଗଣ୍ଡମୂର୍ଖ, ସମସ୍ତେ ଗଣ୍ଡମୂର୍ଖ। 1700 ଭୁଲ କାହିଁକି 3 ମାସ ପୂର୍ବରୁ ତମେ ଧରି ପାରିଲ ନାହିଁ ଭୁଲକୁ? ତମ କମିଟିର ଏକ୍ସପର୍ଟ ମାନେ କରୁଥିଲେ କ'ଣ? ରାଜ୍ୟର ପିଲାମାନଙ୍କର ପାଠ ପଢ଼ାକୁ କାହିଁକି ଏତେ ମଜାକରେ ନେଇଛନ୍ତି ମନ୍ତ୍ରୀ ମହୋଦୟ? ଅଦ୍ୟାବଧି ମନ୍ତ୍ରୀ ଫୁଟାଣି ମାରି କହୁଛନ୍ତି ଯେ ରାଜନୀତିକରଣ କରାନଯାଉ, ଛୋଟିଆ ଘଟଣା ରାଜନୀତିକରଣ, ବିଭାଗର ଦୁର୍ବଳତା। କାରଣ ଭାରତୀୟ ଜନତା ପାର୍ଟିର କିଛି ପେଡ୍ ଲୋକ ତା ଭିତରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀକୁ ବଟି ଦିଅନ୍ତି, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ ନେଇ ହଉନି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଆକ୍ସନ କଥା କୁହାଯାଉଥିଲା ଏବଂ ତାରି ଭିତରେ ଇଏ ଯେଉଁ ପ୍ରତିବାଦ ଆପଣମାନେ ଦେଖୁଛନ୍ତି, ଇଏ ସିଧାସଳଖ ଭାବେ ପ୍ରତିବାଦ କରିଦିଆଯାଇଛି। ଏବଂ ଏହାରି ଭିତରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଆପଣଙ୍କୁ କହୁଛି କି ଯେତେବେଳେ ଇଏ ଯେଉଁ ଆମେ କହିପାରିବା କି ଇଏ ଯେଉଁ ତ୍ରୁଟି ବିଚ୍ୟୁତି କଥା କୁହାଯାଉଛି, ଇଏ ତ୍ରୁଟି କ'ଣ ଜାଣିଶୁଣି କରାଯାଇଛି ନା?
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଛନ୍ତି, 1700 ଭୁଲକୁ ବରଦାସ୍ତ କରାଯିବ ନାହିଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ କଥା ରହିଛି।
ଆଜି।
ଦେଖନ୍ତୁ, ନିଶ୍ଚିତ ଯାହାକୁ ସରକାରୀ ଅଧିକାରୀ ମାନେ, ଯାହାକୁ ଓଡ଼ିଶା ସରକାର ଯାହାକୁ ମନ୍ତ୍ରୀ ପଦ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ନୈତିକ ଅଧିକାର ଦାୟିତ୍ୱ ଅଛି ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ଦାୟିତ୍ୱ ନେବାରେ।
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନିହାତି ଦରକାର। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ମାଗି ନାହାନ୍ତି, 1700 ଭୁଲକୁ ବରଦାସ୍ତ କରିବନି ଓଡ଼ିଶା।
ଗୋଟେ ଭୁଲ କି ଦିଟା ଭୁଲ ନାହିଁ, 1700 ଭୁଲ କରିଛନ୍ତି ଏ ମନ୍ତ୍ରୀ।
ଓଡ଼ିଆ ଅସ୍ମିତା କୁଆଡେ ଗଲା?
ଏ ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟଙ୍କା ସେ ବର୍ବାଦ କରିଛନ୍ତି, ତାଙ୍କ ନିଜ ଦରମା, ତାଙ୍କ ବିଭାଗର ଦରମା
1700 ଭୁଲ ଓଡ଼ିଆ ବହିରେ ଓଡ଼ିଆ ଅସ୍ମିତା ଗଲା କୁଆଡେ? ଆଜି ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାବାସୀ ମାନେ।
ଏବଂ ତାରି ଭିତରେ ଇଏ ଜୁଡିସିଆରୀ ତଦନ୍ତ ଦାବି କରିବା ସହିତ ଇଏ ଯେଉଁ ଲଢ଼େଇ ରହିଛି ସିଧାସଳଖ ଭାବେ ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ମିଳିଛି।
ଜୁଡିସିଆରୀ ଇନକ୍ୱାରି କରାଯାଉ। ଯୋଉମାନେ ଏଇ ଯୋଉ ପ୍ରିଣ୍ଟ ସଂସ୍ଥାକୁ ଦେଇଛନ୍ତି, ଭୁଲ କରିଛନ୍ତି, ଯୋଉମାନଙ୍କ ପିଲାଙ୍କ ନଷ୍ଟ କରିଛନ୍ତି, ତାଙ୍କର ଦୃଢ ଆକ୍ସନ ନେବା ପାଇଁ ଆମେ ଦାବି କରୁଛୁ। ତ ମନ୍ତ୍ରୀ ଇସ୍ତଫା, କାରଣ ଯଦି ଇସ୍ତଫା ଦେବେ, ଆଗାମୀ ଦିନରେ ଯୋଉ ମନ୍ତ୍ରୀ ପଦରେ ବସିବେ ତାଙ୍କ ମନରେ ଭୟ ରହିବ, ଦାୟିତ୍ୱ ମନେ ପକାଇବେ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି,
ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ କ୍ଷମା ନ ମାଗିଛନ୍ତି, ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
1700 ଭୁଲ, ଛୋଟିଆ ଭୁଲ? କେତେ ଶିକ୍ଷକ ଶିକ୍ଷୟିତ୍ରୀ 1700 ଭୁଲକୁ ଠିକ କରିପାରିବେ?
1700 ଭୁଲ ଗୋଟେ ଜଣେ, 1700 ଭୁଲ।
କେତେ ସମୟ ଲାଗିବ? ଗୋଟେ ବହି ତିଆରି କରିବା ପାଇଁ ଗୋଟେ 3-4 ବର୍ଷ ଲାଗେ।
ସାଧାରଣ ଜ୍ଞାନ ପଢିବା ପାଇଁ ଆମେ ଆସିଛୁ। ଓଡ଼ିଶା ସରକାରଙ୍କର ସାଧାରଣ ଜ୍ଞାନ ନାହିଁ।
ତରବରିଆ ଭାବରେ କାହିଁ ତିଆରି କରୁଥିଲେ?
ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଟଙ୍କା କିଏ ଦେବ?
କଣ ଏମାନଙ୍କ ସର୍ତ୍ତ ରହିଛି? ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ହଉଛି ସେ କେବଳ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କାମ ଦେଇ ଅର୍ଥ ଲୁଟିବା ନାହିଁ, ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତକୁ, ଶିକ୍ଷାର ମାନକୁ ବଞ୍ଚେଇବା ତାଙ୍କର ଦାୟିତ୍ୱ।
କୋଉଠୁ ଆସିବ? ଯୋଉ ଟଙ୍କା ଆଜି ରାଜ୍ୟ ସରକାର ନଷ୍ଟ ହେଇଛି, ତା ଉତ୍ତର ସରକାର ଦେବାକୁ।
ସେ ତାଙ୍କ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି। ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ଅଛି ନିତ୍ୟାନନ୍ଦ ଗଣ୍ଡର।
ଇଏ ଯେ ଆପଣମାନେ ଲଢ଼େଇ କରୁଛନ୍ତି ଅଥବା ଇଏ ଯେଉଁ ଭୁଲ, ଇଏ ତ୍ରୁଟି ବିଚ୍ୟୁତି, ଇଏ ଭୁଲ କଣ ଜାଣିଶୁଣି କରାଯାଇଛି ନା ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି?
ସାଧାରଣ ଜ୍ଞାନ ପଢିବା ପାଇଁ ଆଜି ଛାତ୍ର କଂଗ୍ରେସ ଆସିଛି।
ନିତ୍ୟାନନ୍ଦ ଗଣ୍ଡ ଜଣେ ଅଯୋଗ୍ୟ ମନ୍ତ୍ରୀ, ତାଙ୍କର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ରହିବାରେ।
ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଗୋଟେ ଜଣେ ନୁହେଁ, 1700 ଭୁଲ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ, ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଲେ, ଏ ଯୋଉ
ଗୋଟେ ଭୁଲ ନାହିଁ, ବାରମ୍ବାର ଭୁଲ।
ଆସିବ। ଆମେ କହିଲେ 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡେ?
ଗୋଟେ ବହି ଲେଖିବାର, ଗୋଟେ ଛାତ୍ରଛାତ୍ରୀଙ୍କ ପ୍ରାରମ୍ଭିକ ଶିକ୍ଷା ହେଉଛି ମୂଳ ଶିକ୍ଷା, ଯୋଉଟାକୁ ସେମାନେ ଆଗାମୀ ଦିନରେ ପଢିକି ଶିକ୍ଷା ପାଇଥାନ୍ତି। ସେ ଶିକ୍ଷାରେ 1700 ଭୁଲ ମାନେ କଣ?
ଏମାନଙ୍କର ଅଧିକାର ନାହିଁ, ଏମାନେ ନୈତିକ ଅଧିକାର ଆମେ ଦାବି କରୁଛୁ ତୁରନ୍ତ
ଏମାନେ କଣ ଖେଳ ଘର ଭାବିଛନ୍ତି ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାର? ନା ଶିକ୍ଷା ବ୍ୟବସ୍ଥାର କାମ କେବଳ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦେଇ ହଜାର ହଜାର କୋଟି ଟଙ୍କା ଲୁଟିବା? ତମ ଦାୟିତ୍ୱ ହଉଛି ଓଡ଼ିଶାର ଶିକ୍ଷାର ମାନ ବଢେଇବା, ଶିକ୍ଷକମାନେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢେଇବା। କିନ୍ତୁ ପ୍ରାଇଭେଟ ସ୍କୁଲ ମାନଙ୍କର ପ୍ରେମ ସରୁନାହିଁ, ସରକାରୀ ଗରିବ ଖଟିକିଆଙ୍କର ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଚେଷ୍ଟା କରୁଛନ୍ତି। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ। ଏ ଯୋଉମାନେ ଏତେ ବଡ ଭୁଲ କରିଛନ୍ତି, ତାଙ୍କ ଉପରେ ଜୁଡିସିଆଲ ଇନକ୍ୱାରି କରିକି ତାକୁ ଜେଲରେ ଭର୍ତ୍ତି କରାଯାଉ। ଯୋଉ ତ୍ରୁଟି ଅଛି ତାକୁ ସୁଧାର କରାଯାଉ। ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସା ନଷ୍ଟ ହେଇଛି, ଏ ମନ୍ତ୍ରୀ ତା ବିଭାଗର ଅଧିକାରୀ ମାନଙ୍କ ଦରମାରୁ କଟାଯାଉ, ଏ ଟଙ୍କା କାଟିକି ସୁଧାର କରାଯାଉ ତୁରନ୍ତ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଆଜି ଲଢ଼େଇ ଯାତ୍ରା ଆରମ୍ଭ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସରେ ବସିକି ଜବାବ ମାଗିବୁ।
ଇଏ ମନ୍ତ୍ରୀ କହୁଛନ୍ତି ଆପଣମାନେ ରାଜନୀତିକରଣ କରୁଛନ୍ତି, ପିଲାଙ୍କ ଭବିଷ୍ୟତକୁ ଆପଣ ରାଜନୀତି ନେଇ କରୁଛନ୍ତି।
ହଁ, ଆମେ ରାଜନୀତି କରୁଛୁ। ତମେ 1700 ଭୁଲ କରିବ, ଆଜି ଓଡ଼ିଶାର ଛାତ୍ରଛାତ୍ରୀ ଗରିବ ଖଟିକିଆଙ୍କ ଭବିଷ୍ୟତକୁ ନଷ୍ଟ କରିବ, ଶିକ୍ଷା ବ୍ୟବସ୍ଥାକୁ ତମେ ଭୁଷୁଡ଼ାଇ ଦବ। ଆମେ ତମ କଥାକୁ ଯଦି ଭୁଲକୁ ଧରିବୁ, ଆମେ ରାଜନୀତି କରୁଛୁ। ତମ ଏ ରାଜନୀତିକୁ ଆମେ ପସନ୍ଦ କରୁନାହୁଁ। କାମ କର, ଲୋକମାନେ ଭରସାରେ ତମ ଭୋଟ ଦେଇକି ମନ୍ତ୍ରୀ ପଦରେ ବସେଇଛନ୍ତି, ସରକାର ବସେଇଛନ୍ତି। ଯେ ଦାୟିତ୍ୱକୁ ତୁଲାଅ, ଏ ଡ୍ରାମାବାଜି ବନ୍ଦ କର, ଏ ଭାଷଣବାଜି ବନ୍ଦ କର ଓଡ଼ିଶାରେ।
ଇଏ ଚିତ୍ର ଦେଖେଇ ଦେଉଛି ସିଧାସଳଖ ଭାବରେ। ଆପଣ ଦେଖିପାରୁଥିବେ କି ସେଇ ଯୋଉ ରହିଛନ୍ତି କଂଗ୍ରେସର ଯେଉଁ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ, ସିଧାସଳଖ ଭାବରେ ସେମାନେ ଏଠି ଆସି ପ୍ରତିବାଦ କରୁଛନ୍ତି ଏବଂ ତାରି ଭିତରେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଇଏ ଯେଉଁ ସରକାରୀ ବାସଭବନ ରହିଥିଲା, ସରକାରୀ ବାସଭବନକୁ ମଧ୍ୟ ଘେରାଉ କରିଛନ୍ତି ଏବଂ ଘେରାଉ କରିବା ଭିତରେ ଇଏ ବର୍ତ୍ତମାନ ଦେଖୁଛନ୍ତି କି ତାଙ୍କ ସମ୍ପୂର୍ଣ୍ଣ ବାସଭବନକୁ ଘେରାଉ କରିବା ସହିତ ସେମାନଙ୍କୁ ବର୍ତ୍ତମାନ ଆୟତ୍ତ କରାଯାଉଛି। କିନ୍ତୁ ମୁଖ୍ୟ ଦାବି ଯାହା ରହିଛି, ମୁଖ୍ୟ ସେମାନଙ୍କର ଅଭିଯୋଗ ଯାହା ରହିଛି କି ଯେଉଁ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀଙ୍କର ଇଏ ମନ୍ତ୍ରୀଙ୍କର କଥାକୁ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ। ମନ୍ତ୍ରୀ ଯେଉଁ କହୁଛନ୍ତି ରାଜନୀତିକରଣ କରା ନଯାଉ, ସେ ନିହାତି ଭାବରେ ରାଜନୀତିକରଣ କିଭଳି ଭାବେ ନ କରାଯିବ ତା ନେଇ ମଧ୍ୟ ଏମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଯେତେବେଳେ ଏମାନେ ପିଲାଙ୍କ ସହିତ ଭୁଲ କରୁଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ତେବେ ସେଇ ସମୟରେ କେମିତି ରାଜନୀତିକରଣ କଥା ମନ୍ତ୍ରୀ କହୁଛନ୍ତି ତା ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଇଏ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ମନ୍ତ୍ରୀଙ୍କର ଯେଉଁ ଘର ରହିଛି, ମନ୍ତ୍ରୀଙ୍କ ଘରକୁ ସିଧାସଳଖ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ତା ଭିତରେ ଯଦି ଆମେ କହିବା ତେବେ ମନ୍ତ୍ରୀଙ୍କର ଯେଉଁ ଘର ରହିଛି, ସିଧାସଳଖ ଭାବେ ମନ୍ତ୍ରୀଙ୍କ ଘରକୁ ମଧ୍ୟ ପୁଲିସ ସୁରକ୍ଷା ଦେଇଛି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ତେବେ ପାଠ୍ୟପୁସ୍ତକର ତ୍ରୁଟିକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଜୋର ଧରିଥିବା ସମୟରେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଯାହା ଘର ରହିଛି, ଘରକୁ ସିଧାସଳଖ ଭାବରେ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଘେରାଉ କରିଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ସାହୁଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ର, ପ୍ରତିଦିନ ଟିଭି।